ତ ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଓଡ଼ିଆ ପ୍ରାଇମ୍ ଷ୍ଟାର ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି କିଛି ନ୍ୟୁ ଅପଡ଼େଟ୍ ଭିଡ଼ିଓ ନେଇକି ଆସିଛି। ଯେଉଁ ଅପଡ଼େଟ୍ ବାବଦରେ ହେବ, ସେହି ଅପଡ଼େଟ୍ର ନାଁ ହେଉଛି କାଳିଆ ଯୋଜନା। କିଛି ଅପଡ଼େଟ୍ ବାବଦରେ ହେବ ଆଜିର ଏହି ଭିଡ଼ିଓ। ତ ଫ୍ରେଣ୍ଡସ୍, ଆଜି ମିଳିବାକୁ ଯାଉଛି ଅପରାହ୍ନ 5ଟାରେ କିଛି କାଳିଆ ଯୋଜନା ଟଙ୍କା। ତ ଆପଣମାନେ ଏ କାଳିଆ ଯୋଜନାରେ କିଛି ଟଙ୍କା ପାଆନ୍ତି କିମ୍ବା ଯେଉଁ ଭାଇମାନେ କିଛି କାଳିଆ ଟଙ୍କା ପାଆନ୍ତି ନାହିଁ, ସେମାନଙ୍କ ପାଇଁ ବି ଏହି ଭିଡ଼ିଓ ୟୁଜଫୁଲ୍ ହେବ। ଆମ ଯେଉଁମାନଙ୍କ ପାଇଁ ବି କିଛି ଭିଡ଼ିଓ ୟୁଜଫୁଲ୍ ହେବ, ଯେଉଁମାନେ କି କାଳିଆ ଯୋଜନାରେ ବି ଟଙ୍କା ପାଆନ୍ତି, ସେମାନଙ୍କ ପାଇଁ କିଛି ୟୁଜଫୁଲ୍ ହେବ ଭିଡ଼ିଓଟି। ତ ଫ୍ରେଣ୍ଡସ୍, ପ୍ରଥମେ ଦେଖିନିଅନ୍ତୁ, ଆଜି ଅପରାହ୍ନ 5ଟାରେ ସମସ୍ତଙ୍କ ଆକାଉଣ୍ଟକୁ ପଇସାଟା ଆସିବ। ତ ଯଦି ଏଠିରେ କିଛି ୱେବସାଇଟ୍ରେ କହିଛି କି ଆପଣମାନେ ଦେଖିପାରୁଥିବେ, ଯଦି ଯେଉଁମାନଙ୍କ ଆଧାର କାର୍ଡ଼ରେ ମୋବାଇଲ୍ ନମ୍ବର ଆଧାର କାର୍ଡ଼ ସହିତ eKYC ହୋଇନାହିଁ, ଯଦି ଜଲ୍ଦି ଜଲ୍ଦି ଡିବିଟିରେ ଲିଙ୍କ କରିଦିଅନ୍ତୁ। ଦେଖନ୍ତୁ, ଏଠି ଲେଖୁଥିବ, ପରବର୍ତ୍ତୀ କାଳିଆ ସହାୟତା ରାଶି ଆଧାର ନମ୍ବର ସହ ସଂଯୋଗ ଥିବା ବ୍ୟାଙ୍କ ଆକାଉଣ୍ଟରେ ପ୍ରଦାନ କରାଯିବ। ତେଣୁ ଆପଣ ନିଜର ବ୍ୟାଙ୍କ ଆକାଉଣ୍ଟ ସହ ଆଧାର ସଂଯୋଗ କରାନ୍ତୁ। ତ ଏଇଟା କୁହାଯାଉଛି କି ଆପଣମାନଙ୍କ ଆଧାର ଲିଙ୍କ ହୋଇଥିବା ଆକାଉଣ୍ଟରେ ପଇସାଟା କ୍ରେଡ଼ିଟ୍ କରାଯିବ। ଯଦି ଆପଣମାନଙ୍କ ଆଧାର ଲିଙ୍କ ହୋଇନାହିଁ, ତାହେଲେ ଏପର୍ଯ୍ୟନ୍ତ ଯାଇକି ଜଲ୍ଦି ଜଲ୍ଦି ବ୍ୟାଙ୍କ ଆକାଉଣ୍ଟଟିକୁ ଆଧାର ଲିଙ୍କ କରିଦିଅନ୍ତୁ। କାହିଁକି ଯେଉଁ ମାତ୍ରାରେ କି ଆପଣମାନଙ୍କୁ ମିଳିବାକୁ ଯାଉଛି ଆଜି 2000 ଟଙ୍କା କାଳିଆ ଯୋଜନା ଟଙ୍କା। ତ ଆଜି ମିଳିବ, ଆଜି ହିଁ ଷ୍ଟାର୍ଟ ହେବ ମିଳିବାର, ଯେଉଁଥିକି 2ରୁ 3 ଦିନ ଲାଗିଯାଏ ଭାଇ। ତ ସେଥିପାଇଁ ଆଉ ଯଦି ପଇସାଟା ମିଳିଗଲେ ମୋତେ କମେଣ୍ଟ କରିବେ। ଆଉ ଭାଇ, ଯଦି ଆଜି 11 ବଜେ, ଆଜି 11 ତାରିଖ ଅଛି ନା, ଆଜି 11 ତାରିଖ 5ଟା ଅପରାହ୍ନରେ ପଇସାଟା ମିଳିବ। ଯଦି ଆପଣମାନେ eKYC କରିନାହିଁ, ତାହେଲେ ଆଧାର କାର୍ଡ଼ ସହିତ ଲିଙ୍କ କରିଦିଅନ୍ତୁ, ଡିବିଟି ଲିଙ୍କ କରିଦିଅନ୍ତୁ। ଆଉ eKYC କରିନଥିଲେ eKYC ବି କରିଦେବେ, ସମସ୍ତ ଜିନିଷ କରିଦେବେ। ଆଉ ଏଇ ଜାଗାକୁ ଯାଇକି ଦେଖନ୍ତୁ, ଥ୍ରୀ ଡଟ୍କୁ କିଛି ଗାଇଡ଼ଲାଇନ୍ ଅଛି, ସେ ଗାଇଡ଼ଲାଇନ୍ ହିସାବରେ କିଛି ପଢ଼ିକି କିଛି କାର୍ଯ୍ୟ କରିପାରିବେ। ତ ଫ୍ରେଣ୍ଡସ୍, ଏତିକି ମୋର ଜଣାଇବାର ଥିଲା। ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଯଦି ଡିବିଟି ଲିଙ୍କ କରିନଥିବେ, ତାହେଲେ ଯାଇକି ଡିବିଟି ଲିଙ୍କ କରିଦେବେ, ଯେଉଁ ମାତ୍ରାରେ କି ଆପଣମାନଙ୍କର କିଛି ପ୍ରଫିଟ୍ ହୋଇପାରିବ, ଯେଉଁଥିରେ କି କାଳିଆ ଯୋଜନା କିଛି ଯୋଗ ଦେଇପାରିବେ କିମ୍ବା ପଇସାଟା ଆସିପାରିବ। କାରଣ କି ଡିବିଟି ଲିଙ୍କ କରିଦେଲେ ଯେଉଁ ମାତ୍ରାରେ କିଛି ବି ଆପଣମାନଙ୍କୁ ସଂଯୋଗ କରିବାକୁ ପଡ଼ିବନି, ଖାଲି ସେ ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ପଇସାଟା ସେଣ୍ଡ କରିବେ, ସେଇ ପଇସାଟା ଖାଲି ଆକାଉଣ୍ଟକୁ ପଳେଇ ଆସିବ। ଦେଖନ୍ତୁ, eKYC ନ କଲେ ବହୁତ ପ୍ରୋବ୍ଲେମ୍ ହେବ। ତ eKYC କିମ୍ବା ଡିବିଟି ଲିଙ୍କ କରିଦିଅନ୍ତୁ ଆପଣ ଯେତେ ଜଲ୍ଦି ପାରୁଛନ୍ତି। ଆଜିର ଆସିବାକୁ ଯାଉଛି ଏର ଆମର କାଳିଆ ଯୋଜନା ଟଙ୍କା 2000 ଟଙ୍କା, ଠିକ୍ ଅଛି। ତ ଯଦି ପଇସା ଆସିଲେ ମୁଁ କିଛି ଭିଡ଼ିଓ ବନାଇବି ଭାଇ। ଯଦି ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓଟିକୁ ଲାଇକ୍ କରିଦେବେ, କାହିଁକି ଆପଣମାନଙ୍କ ଗୋଟିଏ ଗୋଟିଏ ଲାଇକ୍ କିଛି ଆମକୁ ମୋଟିଭେସନ୍ କରିଥାଏ। ଠିକ୍ ଅଛି, ଚାଲନ୍ତୁ, ଚାଲିଲି, ବାଏ ବାଏ।